ଭାଇମାନେ, ଆମେ ଥିଲୁ ହୋଟେଲ କଲାସରେ, ହୋଟେଲ କଲାସରେ ଥିଲୁ। ଟ୍ରଷ୍ଟ ମି, ଏଠିକାର ସର୍ଭିସ୍ ଏତେ ଭଲ ଥିଲା, ମାନେ ଅନବିଲିଭେବଲ୍। ଏଇଭଳିଆ ପ୍ଲେସ୍ରେ ଏଇଭଳିଆ ସର୍ଭିସ୍ ମିଳିବା ବହୁତ ଇଏ ଥିଲା। ଯେଉଁ ସ୍ପଟ୍ ବୟ ଥିଲେ ତିନି ଚାରି ଜଣ, ସେମାନେ ଆମ ସାମାନ ଉଠେଇବାଠୁ ଆରମ୍ଭ କରିକି ଏତେ ରାତି 1 ବେଳେ ଆମ ପାଇଁ ଖାଇବା ରେଡ଼ି କରିବାଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ। ହଁ, ଆଉ ଏତେ ସ୍ପେଶାଲ୍ ଟ୍ରିଟମେଣ୍ଟ ମିଳିଥିଲା ଯେ ମାନେ ମୁଁ ସିରିୟସଲି ଦିଲ ସେ କହୁଛି, ବହୁତ ଖୁସି ଲାଗିଲା କି ଆମେ ଥିଲୁ ଏଇ ଜାଗାରେ। ହେ ଗାଇସ୍, ତ ଆମେ ଆସିକି ପହଞ୍ଚି ଯାଇଛୁ ରିଷିକେଶରେ। ଏବେ ଟାଇମ୍ ହେଇଛି ରାତି 12ଟା। 12ଟା 11:30 ପାଖାପାଖି ବାହାରିଥିଲୁ ବଦ୍ରିନାଥରୁ। ମଝିରେ ରହି ରହି ଫଟୋ ଉଠେଇ ଉଠେଇ ଆସିକି ପହଞ୍ଚୁ ପହଞ୍ଚୁ ରାତି 11ଟା ହେଇଗଲା। ତ ଡିନର୍ କରି ଯାଇଥିଲୁ, ଏବେ ଆସିକି ପହଞ୍ଚି ଯାଇଛୁ। ତ ଆମେ ଗୋଟେ ହୋଟେଲରେ ଷ୍ଟେ କରୁଛୁ। ମୁଁ ଦେଖେଇଦେବି ସେ ହୋଟେଲଟା। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଗଲା, ମାନେ ନିୟର ଲକ୍ଷ୍ମଣ ଝୁଲା ପାଖାପାଖି ଏ ହୋଟେଲଟା ଅଛି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ 6 ଜଣଙ୍କୁ ମାତ୍ର 1500 ଟଙ୍କାରେ ଏସି ରୁମ୍ ଅଛି, ଡବଲ୍ ବେଡ଼୍ ପଡ଼ିଛି, ଯେଉଁଥିରେ କି 6 ଜଣ ଖୁସିରେ ଶୋଇପାରିବେ। ଆଉ ଯଦି ନ ଶୋଇପାରିଲେ ବି ତଳେ ଗୋଟେ ବେଡ଼୍ ସେମାନେ ଦେଇ ଦେଉଛନ୍ତି, ଗଦା ପକାଇ ଦେଉଛନ୍ତି। ତ 1500 ଟଙ୍କା I think ବହୁତ ବହୁତ ହି ବେଟର୍ ଅଛି। ପାଖରେ ଲକ୍ଷ୍ମଣ ଝୁଲା, ରାମ ଝୁଲା ଅଛି, ସେଇଟା ବି କାଲି ମର୍ଣ୍ଣିଂରେ କଭର୍ କରିବାର ଅଛି। ଆଉ ଯେଉଁ ଭାଇଙ୍କ ସହିତ ଗାଡ଼ିରେ ଯାଉଥିଲୁ, ସେ ବି ଆମକୁ ଫାଇନାଲି ଲାଷ୍ଟରେ ଡ୍ରପ୍ କରିଦେଇଗଲେ। ଏକ୍ସପିରିଏନ୍ସରୁ କହୁଛି, ବହୁତ ବଢ଼ିଆ ଡ୍ରାଇଭର ଥିଲେ, ବହୁତ ସ୍କିଲ୍ ଡ୍ରାଇଭର ଥିଲେ। ଆଉ ବିହେଭିଅର୍ ଗୋଟେ ଜିନିଷ ମଣିଷକୁ ବାନ୍ଧିକି ରଖେ, ତ ବହୁତ ଭଲ ଥିଲେ। ଆଉ ତ ଆମେ ଏଇ ଆରିଆନ୍ ରିଜର୍ଟରେ ଅଛୁ। ଦେଖ, ବହୁତ ଭଲ ଅଛି, ମାତ୍ର 1500 ଟଙ୍କାରେ। ରୁମ୍ର ଇଣ୍ଟେରିୟର୍ ବି ଭଲ ଅଛି, ମୁଁ ଦେଖେଇଦେବି ଭିତରୁ। 6 ଜଣଙ୍କୁ 1500 ଟଙ୍କା କିଛି ଖରାପ ନୁହଁ, ପୁଣି ଏସି ରୁମ୍।
ସ୍କିଲ୍ ୱାଇଜ୍ କହିବି, ମୁଁ ଯେତିକି ଡ୍ରାଇଭର ସହିତ ବସିଛି, ଇଏ ବେଷ୍ଟ ହବ।
ଆରିଆନ୍ ରିଜର୍ଟ। ଏସବୁ ସ୍କୁଟି ବାଇକ୍ ଦେଖୁଛ, ଏସବୁ ରେଣ୍ଟରେ ମିଳୁଛି 600 ଟଙ୍କା 12 ଘଣ୍ଟା ପାଇଁ। ଆଉ ପେଟ୍ରୋଲ ତୁମ ନିଜର। ଆଉ ଭଲ ଅଛି। ଯଦି ଲୋକାଲରେ ବୁଲିବାର ଅଛି, ରିଷିକେଶ ଏ ପାଖରେ ହରିଦ୍ୱାର ବି ଯିବାର ଅଛି 20-30 କିଲୋମିଟର ସରାଉଣ୍ଡିଂରେ, ଆଉ ରାମଝୁଲା, ଲକ୍ଷ୍ମଣ ଝୁଲା ପାଖାପାଖି ଲୋକେସନ୍ ବୁଲିବାର ଅଛି, ତ ଏଇସବୁ ତୁମେ ନେଇପାରିବ। ତ ମୋ ରୁମ୍ରୁ ବାହାର ଭ୍ୟୁ କିଛି ଏମିତି ଅଛି। ରୁମ୍ଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ମାତ୍ର 1500 ଟଙ୍କା ନେଇଛି, 6 ଜଣ ଆରାମସେ ରହିପାରିବେ। ବେଡ଼୍, ଡବଲ୍ ବେଡ଼୍।
ନାଲି ବ୍ୟାଗ୍ ଏଇଟା, ଏଇଟା ମୋଟା ହଁ।
କବାଟ ଗୁଡ଼ା ଦେଇଛି ଆଉ।
ଆସିଗଲା ରେ ଭାଇ।
ଏସି ବି ଲାଗିଛି ଆଉ।
ରଖିଦିଅ।
Hey, good morning everyone. ତ ଏବେ ଆମେ ଆସିକି ଅଛୁ ରିଷିକେଶରେ। ସକାଳ ଆସିକି 9ଟା। ନିଦ ମାନେ 2-3 ଦିନର ଯେଉଁ ଥକାନଟା ଥିଲା ନା, ମୁଁ କହିଲି ଆଜି ଆଉ ଏତେ ଜଲ୍ଦି ଉଠିକି କୁଆଡ଼େ ଯିବାର ନାହିଁ ଭାଇ, ସକାଳେ ଟିକେ ଶୋଇବା, ବଡ଼ିକି ଟିକେ ରେଷ୍ଟ ଦେବା, ତାପରେ ଯୁଆଡ଼େ ଇଚ୍ଛା ସିଆଡ଼େ ବୁଲିବା ପାଇଁ ଯିବା। ତ 9ଟା ବାଜିଯାଇଛି, ଏବେ ସମସ୍ତେ ଫ୍ରେଶ୍ ହେବା ଷ୍ଟାର୍ଟ କରିସାରିଲୁଣି। ତ ଫ୍ରେଶ୍ ହେଇକି କିଛି ଟାଇମ୍ ପରେ ଆମେ ବାହାରିଯିବୁ ବୁଲିବା ପାଇଁ। ତ ମୋ ହୋଟେଲରୁ ମର୍ଣ୍ଣିଂର ଭ୍ୟୁଟା ରିଷିକେଶରେ କିଛି ଏମିତି ଅଛି। କାଲି ରାତିର ଭ୍ୟୁଟା ପକେଇଥିଲି, ଏବେ ମର୍ଣ୍ଣିଂର ଭ୍ୟୁଟା ଦେଖ। ଆଉ ରିଷିକେଶରେ ମୁଢ଼ି ଗୋଳେଇ ଖିଆ ଚାଲିଛି। ବାଲେଶ୍ୱରିଆ ସବୁବେଳେ ବାଲେଶ୍ୱରିଆ, ଯୁଆଡ଼େ ଯିବେ ସେ ମୁଢ଼ି ଖାଇବେ।
ସେଟା ଆମର ଅଭ୍ୟାସ।
ହଁ, ଆଉ କ'ଣ ବାହାରେ କିଛି ଭଲ ଖାଇବା ମିଳୁନି, ଆଉ ମୁଢ଼ିଟା ବେଷ୍ଟ ଲାଗୁଛି ଆଉ।
ମୁଢ଼ିଟା ବେଷ୍ଟ, ଆଉ ମିକ୍ସଚର ତ ମୁଢ଼ି ରହିଲେ ହେଲା ଆଉ।
ମିକ୍ସଚର, ମୁଢ଼ି, ପିଆଜ, କାକୁଡ଼ି, କଞ୍ଚା ଲଙ୍କା। ତ ବଡ଼ିକୁ ରେଷ୍ଟ ଦେଇଦେଉ, ଏତେ ରେଷ୍ଟ ହେଇଗଲା କି ଦିନ 12ଟା ବାଜିଗଲାଣି। ଖରା ମାନେ ଅଲଗା ଲେବୁଲରେ। କେଦାରନାଥରେ ବର୍ଷା ପାଇଲୁ, ବଦ୍ରିନାଥରେ ବି ବର୍ଷା ପାଇଲୁ, ବଟ୍ ବାକି ରିଷିକେଶରେ ଏତେ ଜୋର ଖରା ହେଇଛି ଯେ ଚାହିଁ ବି ହେଉନି। ଛାଡ଼ ବା। ଆମେ ରିଷିକେଶରୁ ସ୍କୁଟି ନେଇକି ଯିବୁ। ପର ସ୍କୁଟି 500 ପଡ଼ିଲା। ଆଉ ଯେତିକି ଆମକୁ 200-300ର ପେଟ୍ରୋଲ ପକାଇଦେବା।
ତାପରେ ପାଖାପାଖି ଲୋକାଲ୍ ଯେତିକି ଜାଗା ଅଛି ବୁଲିବା। ଆଉ ସ୍କୁଟି ଆମକୁ ମିଳିଗଲା।
କାହିଁକି ସେଟା ଫିକ୍ସ ଫିକ୍ସ କଲେ ଆପଣଙ୍କର ପଇସା ମିଳିବ, 5 ଟଙ୍କା 20 ପଇସା ଏଠାରେ।
ରିଦ୍ଧି ସିଦ୍ଧି ଆଡ଼ଭେଞ୍ଚର। ତ ଆମେ ଚାଲିଛେ ଏବେ ରିଷିକେଶର ନୀର ୱାଟରଫଲ୍ ଆଡ଼କୁ। ହଁ, ସ୍କୁଟି ଆମର ଟାଣୁନି।
ଦିଟା ମୋଟା ମୋଟା।
ଦୁଇଟା ମୋଟା ମୋଟା ଗୋଜା ଆଗରେ ବସେଇଛେ, ଆମ ସ୍କୁଟି ଟାଣୁନି। ଆଉ ଫିର୍ ବି ବହୁତ ହାଇଟ୍ରେ ଅଛି। ଆଉ ଭ୍ୟୁ ତ ଲାଜବାବ।
ଆଚ୍ଛା, ମୋତେ କାହିଁ ଲାଗୁଛି ଆମେ
ୟାପରେ ଆଉ ନାହିଁ ଭାଇ, ପାହାଡ଼ ଉପରକୁ ଯିବାର ଅଛି। ସେଠି ଆଉ କିଛି ନାହିଁ, କେହି ଲୋକ ଯାଉନାହାନ୍ତି, ଯିବାନି। ଆସ୍ତେ, ଆରେ ଆରେ, ଆସ୍ତେ ଆସ୍ତେ। ନା, ସେ ମୋବାଇଲଟା ଧରିଛି ନା। ଆରାମ ସେ, ଆରାମ ସେ।
ତା ଗାଡ଼ି ହେଇଥିଲା ମାନେ ଏରକ ଜିନିଷ ପକେଇ ଦେଇ ବୁଲୁଥାନ୍ତେ ଚାରିଆଡ଼। ସେଇ ଚଢ଼ିତେ ବି ନା, ଏଠି ତାକୁ ଗାଡ଼ି ନେଇ ପଳେଇ ଆସୁଛନ୍ତି। ସଭା ଉପରକୁ ଗାଡ଼ି ଯିବନି, ଗାଡ଼ି ଏଇଗୁଡ଼ାକ ରହିବ, ଏଇ ଲାଇନ୍ ଗୁଡ଼ାକରେ। ସ୍କୁଟି କିନ୍ତୁ ଆମର ଚାଲିବ। ଆଉ ଯିବା, ଗାଧା ତ କରିବା ନାହିଁ, ଯିବା ବୁଲିବା, ଫଟୋ ଫଟୋ ନେବା, ପଳେଇବା। ଜବର ଭିଉ ଆସୁଛି ଏଇଠୁ, ଉଡ଼େଇବା ଡ୍ରୋନ୍। ହଁ, ଡ୍ରୋନ୍ ଆସିକି ଏଇଠୁ ଉଡ଼େଇବା।
ଆବେ, ଉପରେ କିଛି ଅଛି ନା ଖାଲି ଆମେ ଏମିତି ଯାଉଛେ?
ମୁଁ ସେ ଭାବୁଛି।
ଏ ଉପରେ କିଛି ଅଛି ତ ନା ଆମେ ଖାଲି ଏମିତିରେ ଯାଉଛେ?
ଚାଲିଯିବା।
କ'ଣ?
ସେ ବ୍ରିଜଟା ଯେଟା ମୁଁ ତୋତେ ଭିଡ଼ିଓଟା ଦେଖୁନଥିଲି କି, ସେଟା ହଉଛି ସେଇ ବ୍ରିଜ କଥା ଉପରକୁ ଉଠି ଯାଇଥାନ୍ତା ବୋଧେ। ହଁ, ଦେଖ, ଏଇଠୁ ବୁଲିଯିବା।
ପଚାରିଦେବା ନା କାହାକୁ ଗୋଟେ?
ବିଲ୍ଡିଂ ଅଛି, ହଁ।
ଭାଇ, ୟାକୁ ପଚାରିବା।
ସେଟା କ'ଣଟା ନଥିଲା।
ଓହୋ, ଭ୍ୟୁ ପୁରା ଖତରନାକ ଅଛି, ମାନେ କହିହେବନି ଏମିତି ଭ୍ୟୁ ଅଛି। ଆମେ ସ୍କୁଟି ନେଇ ପଳେଇ ଆଇଛୁ ବୁଲିବା ପାଇଁ। ଆଉ ଆକ୍ଚୁଆଲି ଆସିଥିଲୁ ନୀର ୱାଟରଫଲ୍, ନୀର ୱାଟରଫଲ୍ ପଛଆଡ଼େ ରହିଗଲା। ଆମେ ଉପରୁ ଉପରୁ ପଳେଇ ଆସିଛୁ, ଭାବିଲୁ ଆଉ ଆଗରେ ଗୋଟେ କ'ଣ ଥିବ। ଆଉ ଚାଲ, କିଛି ତ ମିଳିଲାନି, କିନ୍ତୁ ଯେଉଁ ଭ୍ୟୁ ମିଳିଲା ତାର କିଛି ଜବାବ ନାହିଁ।
ସେମିତି।
ଏ ଛପରି ପୋଜ ହେଇଯାଉଛି ଏଟା। ମଡେଲ ପୁରା ପୋଜ ଦଉଛନ୍ତି ଆଉ
ମଡେଲରେ ଯାଉଛି।
ତ ଏବେ ଆମେ ଅଛେ ନୀର ୱାଟରଫଲ୍ରେ, ମାନେ ରିଷିକେଶ ଟାଉନରୁ 6 କିଲୋମିଟର ହେବ, 6 କିଲୋମିଟର ଆପ୍ରୋକ୍ସିମେଟଲି ହେବ। ବହୁତ ବଢ଼ିଆ ଅଛି ୱାଟରଫଲ୍ଟା। ଫାଷ୍ଟ ଏକ୍ସପ୍ଲୋର ଆମର ନୀର ୱାଟରଫଲ୍ ରହିଲା ରିଷିକେଶରେ। ଆମେ ପାହାଡ଼ ଉପରକୁ ଭୁଲରେ ପଳେଇଥିଲୁ, ବଟ୍ ନଜାରା ଏତେ ମସ୍ତ ଥିଲା, ଭାବିଲୁ ସେଠି ଟିକେ ଫଟୋ ଫଟୋ ସୁଟ୍ କରିଦେବୁ। ତାପରେ ଆମେ ଆସିକି ପହଞ୍ଚି ଯାଇଛୁ ନୀର ୱାଟରଫଲ୍ ପାଖରେ। ଭାଇ, ଭ୍ୟୁ ଦେଖାଉଛି, ଭ୍ୟୁ ଦେଖ, ତାପରେ କହିବ। ଗଜବ ଅଛି, ପୁରା ଗଜବ। ସେ ଉପରକୁ ପର୍ଯ୍ୟନ୍ତ ବି ଚାଲିକି ଯାଉଛନ୍ତି। ଲୋକ ଗାଧଉଛନ୍ତି ବା, ଗାଧୋଇବା ପାଇଁ ଗଜବ ହେଇଛି ରେ ଭାଇ। ପାଣି ପୁରା ଚିଲ୍ଡ ଚିଲ୍ଡ ପାଣି। 50ଟା ଭଳିଆ ସିଢ଼ି ଚଢ଼ିକି ଆଇଲେ ଏଇ ୱାଟରଫଲ୍ଟା ପଡ଼ିବ। ଆଉ 50ଟା ନାହିଁ ମ, 20ଟା ଭଳିଆ ସିଢ଼ି ଟିକେ ଚାଲିକି ଆସିବାକୁ ପଡ଼ିବ। ଆଉ ବାକି ଜାଗା ମସ୍ତ ଅଛି।
ଆମେ ମେନ୍ ଜାଗା ଯାଇନୁ।
ପାଗ ଟିକେ ବର୍ଷାଳିଆ ହେଇଯାଇଛି। ଆମ ଭାଗ୍ୟରେ ଏତିକି ଅଛି, ଆମେ ଯେଉଁ ଲୋକେସନରେ ଯାଉଛୁ ଆଉ ବର୍ଷାଟା ହେଉଛି, ଆଉ ଆମେ ବର୍ଷାକୁ ନେଇ ନେଇ ଚାଲିଛୁ ଆଉ। ତ ଆମେ ଆସି ପହଞ୍ଚି ଯାଇଛୁ ତ୍ରିବେଣୀ ଘାଟରେ ରିଷିକେଶର। ଏଇଠି ଟିକେ ବୁଲାବୁଲି କରିଦେବା, ତାପରେ ପ୍ଲାନ୍ କରୁଛୁ ହରିଦ୍ୱାର ପାଇଁ, କାହିଁକିନା ସ୍କୁଟି ତ ଆମ ପାଖରେ ଅଛି। ଟାଇମ୍ ରାତି 10ଟା ପର୍ଯ୍ୟନ୍ତ ଅଛି। ଭାବୁଛୁ ହରିଦ୍ୱାର ପାଇଁ ଯଦି ଟାଇମ୍ ହେଲା ତ। ଗଙ୍ଗା ପାଣି ମିଳୁଛି।
ବାକି ଯାହା ଏଠି ଟିକେ କ୍ଲିନ୍ ଅଛି, କୋଲକାତା ଭଳିଆ ନାହିଁ, ବହୁତ କ୍ଲିନ୍ ଦେଖାଯାଉଛି। ପାହାଡ଼ ପାଖରେ ନଦୀର ଯେଉଁ ଭ୍ୟୁଟା, ଓ ହୋ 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 ହୋ! ଆରେ, ସନ୍ଧ୍ୟା ଆଳତୀଟା ଏଇଠି ହୁଏ କି?
ଏଠି ବି ହୁଏ, ସେ ଆଶ୍ରମର ହୁଏ, ହରିଦ୍ୱାରରେ ହୁଏ।
ଟେମ୍ପେ ଟେମ୍ପେ ଛୁଆ ଗୁଡ଼ାକ ଗାଧେଇବାକୁ ପଳଉଛୁ ବେ। ସାହସ କେଉଁଠୁ ଆଉଛି ତମର ଏତେ ଏତେ ସୁଅରେ ଗାଧେଇବା ପାଇଁ? ଏଠି ଆମେ ବେଶୀ ଟାଇମ୍ ରହିବାନି, କାହିଁକିନା ଏଠି କିଛି ସେମିତି ବିଶେଷ କିଛି ଦେଖିବାକୁ ନାହିଁ। ଇଭିନିଂରେ ଯାହା ଆଳତି ହୁଏ ତ ଭଲ ଲାଗେ। ତ ଏବେ ଆମେ ଏଠୁ ବାହାରିକି ରାମଝୁଲା ଆଡ଼େ ଯିବା ଆଉ ସେଠି ଟିକେ ବୁଲିଦେବା ଆଉ। ତ ଏଇ ଜାଗାରେ ଗଙ୍ଗା ଆଳତି ହୁଏ। 5:30 ବେଳକୁ। ଏବେ ହେଇଛି ଆମର ଟାଇମ୍ 4:30, ଆଉ ଘଣ୍ଟାଟେ ପରେ ଗଙ୍ଗା ଆଳତି ହେବ। ଆମେ ପ୍ଲାନ୍ ରଖିଛୁ ହରିଦ୍ୱାର ପାଇଁ। ଯଦି ହରିଦ୍ୱାର ନ ଯାଏ ତ ଏଇଠି ଆମେ ଗଙ୍ଗା ଆଳତି ଦେଖିଦେବୁ। ଆଉ ଜାଗାଟା ମସ୍ତ ଅଛି।
ଟାଇମ୍ ଦେଖ।
ବୋଲେ
4:30।
440।
कितने बजे भैया खुलता है? 6:30।
5:30।
5:30। ଓରେ ଭାଇ, ଜାଗା ଖତରନାକ। ଏଠୁ ଆମେ ପଳେଇବୁ, ଭାବୁଛୁ ହରିଦ୍ୱାର ଯିବା ପାଇଁ। ହରିଦ୍ୱାର ଗଲେ ସେଠି ଗଙ୍ଗା ଆଳତୀଟା ସେଇଠି ଦେଖିବୁ। ଚାଲ, ଯୋଉଠି ଯିବା ତମେ ସାଙ୍ଗରେ ଯିବା ଆଉ। ଚାଲ, ମାଡ଼ି ଚାଲ। ତ ଆମେ ଆସିଥିଲୁ ଗୁରୁଦ୍ୱାରକୁ, ଟିକେ ଦର୍ଶନ ହେଇଗଲା। ଆଉ ଏଠୁ ଆମ ପାଖରେ ଆଉ ଘଣ୍ଟାଟେ ଅଛି ସ୍କୁଟି ଦେବା ପାଇଁ, କାହିଁକିନା 9:30ରେ ସ୍କୁଟି ଦେବାର ଅଛି। 9:30ରେ ସ୍କୁଟି ଦେଇକି ଆମେ ଡିନରଟା କରିଦେଇକି ବସ୍ରେ ଚଢ଼ିଯିବୁ। ଆଉ ଇଣ୍ଟରେଷ୍ଟିଂ କଥା ହେଲା, ଓଡ଼ିଶାଠୁ ଏଠି ପେଟ୍ରୋଲ ରେଟ୍ ବହୁତ କମ୍ ଅଛି। ଏଠି ମାତ୍ର 92 ରୁପିଜ୍ ଅଛି ପେଟ୍ରୋଲର ରେଟ୍, ଯେଉଁଠି ଓଡ଼ିଶାରେ 110, 105 ହେଇଗଲାଣି। ରାତି 10ଟା, ଯେତିକି ପାରିଛୁ ବୁଲି ଦେଇଛୁ ରିଷିକେଶ। ଗୋଟେ ଦିନରେ ରିଷିକେଶ ଆଉ ହରିଦ୍ୱାର ତ ପୁରା କଭର୍ କରିହେବନି। ତ ରିଷିକେଶରେ ତିନି ଚାରିଟା ଜାଗା ଆଉ ହରିଦ୍ୱାରର ଆଳତି ଆମେ ଦେଖିଦେଲୁ। ବାସ୍, ଏଇ ଯେତିକି ଇମ୍ପୋର୍ଟାଣ୍ଟ ଥିଲା ଦେଖିଦେଇଛୁ। ବାକି ହରିଦ୍ୱାର ଆଉ ରିଷିକେଶ ମଝିରେ ବହୁତ ସାରା ମନ୍ଦିର ଅଛି, ବହୁତ ସାରା ଦେଖିବା ପ୍ଲେସ୍ ଅଛି, ବଟ୍ ସବୁ ଜିନିଷ ତ ଗୋଟେ ଦିନରେ କଭର୍ କରିହେବନି ନା। ଯେତିକି ଆମ ଦ୍ୱାରା ହେଲା ସେତିକି ମୁଁ କରିଛି। ଆଉ ସବୁଟାର ଭିଡ଼ିଓ, ଓହୋ, ମାନେ ସିଟିଟା ହିଁ ନିଟ୍ ଆଣ୍ଡ କ୍ଲିନ୍। ରୋଡ଼ରେ ପୁରା ଚକଚାକ ରୋଡ଼, ପୁରା ଗୋଟେ କେଉଁଠି ଗୋଟେ ଅଳିଆ, କେଉଁଠି ଗୋଟେ ଅପରିଷ୍କାର ଦେଖିବାକୁ ମିଳିଲାନି। ବହୁତ ବହୁତ ବଢ଼ିଆ ଲାଗିଲା ମୋତେ ରିଷିକେଶ। ଆଉ ରହିଲା ରାଫ୍ଟିଂ, ରାଫ୍ଟିଂ ପାଇଁ ରିଷିକେଶ ଫେମସ୍ ଥାଏ ଆଉ ବଟ୍ ରାଫ୍ଟିଂ ଆଜି 2 ଦିନ ଏବେ ବନ୍ଦ ଅଛି। ତ ଆମ ଭାଗ୍ୟ ବି ଖରାପ, ତ ରାଫ୍ଟିଂ ବି ଆମେ କରିପାରିଲୁନି। ଏମିତି ମୋର ଇଚ୍ଛା ନଥିଲା, ମୋ ସାଙ୍ଗମାନେ ଯାହା ବି କରିଥାନ୍ତେ, ବଟ୍ 2 ଦିନ ଏବେ ବନ୍ଦ ଅଛି। ଭାଇ, ଡେଞ୍ଜରିୟସ୍ ଜିନିଷଟା ତ, ସେଇଥିପାଇଁ ମୁଁ କେବେ ଇଚ୍ଛା କରେନି। ଦିଲ୍ଲୀର ପ୍ଲାନ୍ ଅଛି, ଦିଲ୍ଲୀରେ ଗୋଟେ ଦିନ ରହିବା, ପରଦିନ ଆମର ଫ୍ଲାଇଟ୍ ଅଛି ମର୍ଣ୍ଣିଂ 6ଟାରେ। ଦେଖା ହେବ ଦିଲ୍ଲୀରେ କାଲି ଏଗେନ୍, ଦିଲ୍ଲୀ ବାଲୋं କି ଶହରରେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟାକୁ ଟଙ୍କି ବାଡ଼େଇ ଦିଅ, ତାକି ମୁଁ ଯାହା ବି ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଯିବ। ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ପ୍ଲେସ୍, ନୂଆ ଅନ୍ଦାଜରେ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ବଢ଼ିଆ ହେଇଛି କିନ୍ତୁ ମନ୍ଦିରଟା।
I don't want no princess. All we talk about is